ଆଜି ସୂର୍ଯ୍ୟପରାଗ, ଭୋର 4ଟା 57ରୁ ଆରମ୍ଭ ପାକତ୍ୟାଗ, ଦେବନୀତି ନିଷେଧ। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଭୋଗମଣ୍ଡପ ପୂଜା। ମଧ୍ୟରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କର ସରିଲା ମଙ୍ଗଳ ଆଳତୀ। ଅପରାହ୍ନ 4ଟା 56ରେ ପରାଗ ସ୍ପର୍ଶ, 6ଟା 26 ପରେ ସର୍ବମୋକ୍ଷ। ଗାଧୋଇବା ପରେ ପୂଜାର୍ଚ୍ଚନା ସହିତ ହୋଇପାରିବ ଅନ୍ନଭୋଜନ। ରାଜଧାନୀ କଳିଙ୍ଗ ବିହାର କେ9ରେ ଚାଞ୍ଚଲ୍ୟ। ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶାଶୁଘର ଲୋକେ ଜୀବନରୁ ମାରି ଦେଇଥିବା ପରିବାର ଲୋକ ଆଣିଲେ ସଙ୍ଗୀନ ଆରୋପ। ତମାଣ୍ଡୋ ଥାନାରେ ଏତଲା। ମୃତଦେହ ଜବତ କରି ପୋଲିସର ତନାଘନା। ଗଞ୍ଜାମ ପୁରୁଷୋତ୍ତମପୁର ଷୋଳଘର ନିକଟରେ ଅଘଟଣ। ଗାଧୋଉଥିବା ବେଳେ ଋଷିକୁଲ୍ୟା ନଦୀରେ ଭାସିଗଲେ ଦୁଇ ଭାଇ। ସାନ ଭାଇ ଉଦ୍ଧାର, ମିଳୁନି ବଡ଼ ଭାଇର ପତ୍ତା। ସର୍ଚ୍ଚ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚିଲେ ବିଡିଓ। ଦୀପାବଳି ପରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ବିଷ ବଳୟରେ ରାଷ୍ଟ୍ରୀୟ ରାଜଧାନୀ। ସାମାନ୍ୟଠାରୁ 10 ଗୁଣା ଅଧିକ ପ୍ରଦୂଷିତ ହୋଇଛି ବାୟୁ। 342ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। କଟକଣା ସତ୍ତ୍ୱେ ଫୁଟିଲା ବାଣ। ଜାହାଙ୍ଗୀରପୁରୀରେ ବାୟୁର ଗୁଣବତ୍ତା ସୂଚକାଙ୍କ ସାମାନ୍ୟଠାରୁ 10 ଗୁଣ ଖରାପ। ବ୍ରିଟେନରେ ଋଷି ରାଜ। ଭାରତକୁ ୟୁକେରୁ ଦିୱାଲି ଭେଟି। ଦ ଗ୍ରେଟ୍ ୟୁନାଇଟେଡ୍ କିଙ୍ଗଡମ୍ର ବସ୍ ଏବେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସଂଘର୍ଷମୟ ଯାତ୍ରା ପରେ ଡାଉନ୍ ଷ୍ଟ୍ରିଟ୍ରେ ନେବେ ଶପଥ। ସୁଦୃଢ଼ ହେବ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସମ୍ପର୍କ। ଭାରତକୁ ସୁହାଇବ ଚୀନ ପ୍ରତି ସୁନକଙ୍କ କଡ଼ା ଆଭିମୁଖ୍ୟ। ଆସନ୍ତା 28ରୁ କମ୍ପିବ କଳିଙ୍ଗ, ଆରମ୍ଭ ହେବ ହକି ମହାକୁମ୍ଭ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଅଂଶଗ୍ରହଣ କରିବେ ଭାରତ ସମେତ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଟିମ୍। ଭୁବନେଶ୍ୱରରେ ପହଞ୍ଚିଲେ ଖେଳାଳି। ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। କଡ଼ା ସୁରକ୍ଷାରେ ନେଲା ପୋଲିସ।